22 ବର୍ଷର ଆଲିଆଙ୍କୁ 55 ବର୍ଷର ରଫିକଙ୍କ ସହ ପ୍ରେମ ହୋଇଯାଏ। ଆଉ ଏହି ପ୍ରେମ ଆରମ୍ଭ ହୁଏ ମଟନ ହାଣ୍ଡିରୁ। ଆଲିଆ ରଫିକଙ୍କୁ ନିଜ ଘରେ କାମ କରିବାକୁ ନିୟୋଜିତ କଲେ। ରଫିକ ରନ୍ଧାରନ୍ଧି ବି କରନ୍ତି। ସେ ପ୍ରଥମ ଦିନରେ ହିଁ ଆଲିଆଙ୍କୁ ମଟନ ଖୁଆଇଲେ, ଯାହାପରେ ଆଲିଆ ରଫିକଙ୍କ ଉପରେ ପୁରାପୁରି ଫିଦା ହୋଇଗଲେ, ଯାହାପରେ ଦୁହେଁ ବିବାହ କଲେ। ପାକିସ୍ତାନୀ କପଲଙ୍କ କାହାଣୀ ଏବେ ସୋଶାଲ ମିଡିଆରେ ଚର୍ଚ୍ଚା ସାଉଁଟୁଛି। ବୟସରେ 33 ବର୍ଷର ଅନ୍ତର ସତ୍ତ୍ୱେ 22 ବର୍ଷର ଆଲିଆଙ୍କୁ 55 ବର୍ଷର ରଫିକଙ୍କ ସହ ପ୍ରେମ ହୋଇଯାଏ, ଯାହାପରେ ଦୁହେଁ ବିବାହ କରିଛନ୍ତି। ଦୁହିଁଙ୍କ ଭେଟଘାଟ ଏକ ରିକ୍ସାରେ ହୋଇଥିଲା। ସେ ସମୟରେ ଆଲିଆ ରଫିଙ୍କୁ ଏତେଟା ପସନ୍ଦ କରୁନଥିଲେ। ରଫିଙ୍କୁ ଆଲିଆ ଏକ ଶକ୍ତ ଚାପୁଡ଼ା ମାରିବା ଯାଏଁ କଥା ଯାଇଥିଲା। ଦୁହିଁଙ୍କ ଝଗଡ଼ା ବି ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ରଫିକ ଆଲିଆଙ୍କୁ ମଟନ ଖୁଆଇଲେ ଓ ଏହା ପରଠାରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ଆରମ୍ଭ ହେଲା। ଏହି କପଲଙ୍କ ଲଭ୍ ଷ୍ଟୋରି ପାକିସ୍ତାନୀ ୟୁଟ୍ୟୁବର ସେୟାର କରିଛନ୍ତି। ନିଜ ଲଭ୍ ଷ୍ଟୋରି କହିବା ସହ ରଫିକ କୁହନ୍ତି, ଆମେ ଦୁହେଁ ଏକ ରିକ୍ସାରେ ଭେଟ ହୋଇଥିଲୁ। ରିକ୍ସାରେ ଆଉ ଜଣେ ଯୁବକ ବି ଥିଲେ, ଯିଏକି ଆଲିଆଙ୍କୁ ବାରମ୍ବାର ଚାହୁଁଥିଲେ। ରଫିକ ତାଙ୍କୁ ମନା କରିବା ବେଳେ ଦୁହିଁଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଗଲା, ଯାହାପରେ ରଫିକ ସେହି ଯୁବକଙ୍କୁ ଉତ୍ତମ ମଧ୍ୟମ ଦେଇ ଚାଲିଲେ। ପ୍ରଥମ ଦେଖା ସାକ୍ଷାତ କଥା କହିବା ସହ ଆଲିଆ କୁହନ୍ତି, ରିକ୍ସାରେ ଥିବା ଅନ୍ୟ ଜଣେ ଯୁବକଙ୍କ ଅପେକ୍ଷା ରଫିକ ମୋତେ ବେଶୀ ଚାହୁଁଥିଲେ, ତେଣୁ ମୁଁ ରଫିକଙ୍କୁ ଶକ୍ତ ଚାପୁଡ଼ା ମାରିଦେଲି। ଆଲିଆ ରିକ୍ସାରୁ ଓହ୍ଲାଇବା ପରେ ରଫିକ ପିଛା କରି ଘର ଯାଏ ପହଞ୍ଚିଗଲେ, ଯାହାପରେ ରଫିକ ଫେରିଗଲେ। ପରଦିନ ସେ ପୁଣି ଆଲିଆଙ୍କ ଘରକୁ ଗଲେ। ଆଲିଆଙ୍କ ସହ ପୁଣି ରଫିକଙ୍କ ସହ ଯୁକ୍ତି ହେବା ପରେ ରଫିକ ପୁଣି ନିଜ ଘରକୁ ଫେରିଗଲେ। 3 ଦିନ ଯାଏଁ ଏପରି ଚାଲିଥିଲା। ଚତୁର୍ଥ ଦିନକୁ ଆଲିଆ ରଫିକଙ୍କ ଉପରେ ଦୟା ଦେଖାଇ ପଚାରିଲେ ଯେ ତମେ କ'ଣ ଚାହୁଁଛ? ରଫିକ ଆଲିଆଙ୍କ ଘରେ ଏଣ୍ଟ୍ରିର କାହାଣୀ କହିବା ସହ ଆଲିଆଙ୍କ ଘରେ ସେ ଚାକିରି ପାଇଁ କହିଲେ। ରଫିକ କୁହନ୍ତି ଯେ ସେ ଭଲ ରୋଷେଇ କରିବା ସହ ଘରକରଣା କାମ ବି କରନ୍ତି। ତେବେ ରଫିକଙ୍କୁ ଆଲିଆଙ୍କ ଘରେ ଚାକିରି ବି ମିଳିଗଲା। ଆଲିଆଙ୍କ ଫରମାଇଶରେ ରଫିକ ପ୍ରଥମ ଦିନରେ ହିଁ ହାଣ୍ଡି ମଟନ ରାନ୍ଧିଲେ। ଆଲିଆଙ୍କୁ ସେହି ଡିଶ୍ ଏତେ ପସନ୍ଦ ଆସିଲା କି ସେ ରଫିକଙ୍କୁ ନିଜ ହୃଦୟ ଦେଇ ବସିଲେ। ଆଲିଆ କହିଲେ, ମୁଁ ରଫିକଙ୍କୁ ବହୁତ ଭଲ ପାଏ, କାରଣ ଯେଉଁଭଳି ଖାଦ୍ୟ ରଫିକ ବନାଇ ଖୁଆନ୍ତି ଆଉ କେହି ମଧ୍ୟ ଏମିତି ଖାଦ୍ୟ ତିଆରି କରିପାରିବେ ନାହିଁ। ରଫିକ ଶେଷରେ କୁହନ୍ତି, ସେ ସବୁ ଘରକରଣା କାମ କରନ୍ତି ଓ ଆଲିଆ ଅନଲାଇନରେ ରୋଜଗାର କରନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।